ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to DJ Amit Mix YouTube channel. ତ ସମସ୍ତଙ୍କର ଅପେକ୍ଷା ଥିଲା ଦାସ ଡିଜେର କେମିତି କ'ଣ କାମ ଚାଲିଛି ସେ ଭିଡ଼ିଓ ଦେଖିବା ପାଇଁ। ତ ମୁଁ ଆଉ ବେଶୀ ଦିନ ୱେଟ୍ କରିପାରିଲିନି, କାହିଁକିନା ମୋ ସବସ୍କ୍ରାଇବର ମାନେ ପୁରା ବ୍ୟସ୍ତ ହେଇଗଲେଣି। ତ ମୁଁ ନିହାତି ତାଙ୍କ ପାଇଁ ଭିଡ଼ିଓ ଆଣିବି, ତ ସେଥିପାଇଁ ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ କାମ ଚାଲିଛି। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛନ୍ତି ଇଚ୍ଛାପୁର ବରାଙ୍ଗ। ବରାଙ୍ଗରୁ ମାତ୍ର ହାଫ୍ କିଲୋମିଟର ହେବ ଭାଇଙ୍କ ଘର। ଚାଲନ୍ତୁ। ତ ବର୍ତ୍ତମାନ ଆମେ ପୁରା ଆସିକି ପହଞ୍ଚିଗଲେ ଦାସ ଡିଜେ ଓନରଙ୍କ ଘର ପାଖରେ। ବର୍ତ୍ତମାନ ତାଙ୍କର ଗାଡ଼ି କାମ ଚାଲିଛି। ଭାରତ ବେଞ୍ଜର ଗାଡ଼ି, ବହୁତ ସୁନ୍ଦର ଗାଡ଼ି ହେଇଛି। ତା ସାଙ୍ଗେ ଡିଜାଇନ୍ ଯେଉଁ କରୁଛନ୍ତି ବହୁତ ଭଲ ଲାଗୁଛି। ଦାସ ଡିଜେର ଫ୍ୟାନ୍ ମାନେ ଭିଡ଼ିଓକୁ ଦେଖନ୍ତୁ। ଚାଲନ୍ତୁ ପ୍ରଥମେ ଭାଇଙ୍କ ସହିତ ଟିକେ ଇଣ୍ଟରଭ୍ୟୁ ନେଇଯିବା, ଭାଇଙ୍କୁ କିଛି କଥା ପଚାରି ନେବା। ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣ ଆମ ଚ୍ୟାନେଲ ଦେଖନ୍ତି କି ନାହିଁ?
ସବୁ ତମର ଭିଡ଼ିଓ ଦେଖେ ମୁଁ।
ଭାଇ, ଆମ ଚ୍ୟାନେଲ ଆପଣଙ୍କୁ କେମିତି ଲାଗେ?
ବହୁତ ଭଲ ଲାଗେ।
ଭାଇ, ଆପଣଙ୍କ ନୂଆ ଗାଡ଼ିର କାମ କେତେ ଦିନ ଲାଗିବ?
ଗାଡ଼ି ତ ଷ୍ଟାର୍ଟ ହେଲା 19 ତାରିଖ କାମ। ଗାଡ଼ି କାମ ଆଉ 8 ଦିନ ଲାଗିବ। 19 ତାରିଖ କାମ ହେଲା ମାନେ 12 ଦିନ ଟୋଟାଲ ଲାଗିବ କାମ।
ଭାଇ, ଆପଣଙ୍କ ନୂଆ ସେଟଅପ୍ରେ ଏଥର କ'ଣ ଅପଡ଼େଟ୍ ସବୁ ଆଣୁଛନ୍ତି?
ନୂଆ ଅପଡ଼େଟ୍ ଲାଇଟ୍ ହେଉଛି, ସାଉଣ୍ଡ ବି ହେଉଛି। ଯେଉଁ ଆମର ଅଲଗା ବକ୍ସ ଥିଲା, ଏବେ ସବୁ ପପ୍ର ବକ୍ସ ଲାଗିବ।
ଭାଇ, ପାଖାପାଖି ସବୁ ଜିଲ୍ଲାରେ ନୂଆ ନିୟମ ହେଇଛି, ଆପଣ ତାକୁ ମାନିକି ପ୍ରୋଗ୍ରାମ୍ କରିବେ ନା କ'ଣ କେମିତି କରିବେ?
8 ବେସ୍ 4 ଟପ୍, ନହେଲେ 4 ଲାଇନରେ ଲାଗିବ।
ଭାଇ, ଏଥର ଗଣେଶ ପୂଜାରେ ଆପଣ କେତୋଟି ପ୍ରୋଗ୍ରାମ୍ ବୁକିଂ କରିଛନ୍ତି ଟୋଟାଲ୍ ଟିକେ କହିବେ?
ପ୍ରୋଗ୍ରାମ୍ ହେଇଗଲାଣି 14ଟା ବୁକିଂ। 20ରୁ 5 ତାରିଖ ପର୍ଯ୍ୟନ୍ତ ବୁକିଂ ଅଛି।
ଭାଇ, ଆପଣ ଆପଣଙ୍କ ଡିଜେ ସେଟଅପ୍ରେ ଏଥର ଭାରତ ବେଞ୍ଜର ଗାଡ଼ି କ'ଣ ପାଇଁ ଚୁଜ୍ କଲେ?
ଭାରତ ବେଞ୍ଜର ଏଥିପାଇଁ କନି ଯେ ଆମକୁ ଭାରତ ବେଞ୍ଜ ବହୁତ ଭଲ ଲାଗିଲା। ମାର୍କେଟରେ ଭାରତ ବେଞ୍ଜ ବହୁତ କମ୍ ଅଛି, ମାନେ ଡିଜେ ସେଟଅପ୍ର। ସେଥିପାଇଁ ଭାରତ ବେଞ୍ଜ ଆମେ ଚୁଜ୍ କରିକି ଆଣୁ।
ଭାଇ, ଆମର ଭିଉଅର୍ସ ମାନଙ୍କୁ ଟିକେ କୁହନ୍ତୁ, ଆପଣଙ୍କ ଷ୍ଟାର୍ଟିଂ ପ୍ରାଇସ୍, ମିନିମମ୍ ଆଉ ମ୍ୟାକ୍ସିମମ୍ ପ୍ରାଇସ୍ କେତେ ରହୁଛି?
ଷ୍ଟାର୍ଟିଂ ପ୍ରାଇସ୍ ଆମର ରହିଛି 50,000 ଟଙ୍କା, ଲୋକାଲ୍ ଏରିଆରେ ରହିଛି 45,000 ଟଙ୍କା। ଯଦି ବାଟ ଅଧିକ ହେଇଯାଏ ତାହେଲେ ପଇସାଟା ରେଟ୍ଟା ବଢ଼ିବ, 65 70 ହେବ। ଆଉ ଯଦି ଲାଇଟ୍ ବଢ଼ିଯାଏ, ଲାଇଟ୍ ନେଇକି ପଇସା ରେଟ୍ କୁହାଯିବ ଆଉ।
ଭାଇ, ଆଗକୁ ଗଣେଶ ପୂଜା ଭସାଣି ଆସୁଛି, ତ ଯେଉଁଠି କମ୍ପିଟିସନ୍ ଥିବ, ସେଠି କମ୍ପିଟିସନ୍ ପରମିସନ୍ ନଥିବ, ତ ଆପଣ କେମିତି କ'ଣ କରିବେ?
ପରମିସନ୍ ନଥିବ, ଆମ କମ୍ପିଟିସନ୍କୁ ଓହ୍ଲେଇବୁ ନାହିଁ। ଯଦି କମ୍ପିଟିସନ୍ ପାଇଁ ତାଙ୍କ ପରମିସନ୍ ଥିବ, ଗଭର୍ଣ୍ଣମେଣ୍ଟ ନିୟମ ହିସାବରେ ଆମେ କମ୍ପିଟିସନ୍ କରିବୁ।
ଭାଇ, ଆପଣ ସବୁବେଳେ ବ୍ୟସ୍ତ ଥାନ୍ତି, ତଥାପି ଆମକୁ ଏତିକି ସମୟ ଦେଲେ, ତ ଆପଣଙ୍କୁ ଧନ୍ୟବାଦ।
ଠିକ୍ ଅଛି।
ଏବେ ଆସନ୍ତୁ ଦେଖିବା କେମିତି କ'ଣ ଗାଡ଼ିର କାମ ଚାଲିଛି। ତାପରେ ଆମେ ଦେଖିବା ଭାଇଙ୍କର ଗୋଡାଉନକୁ ଯିବା, ସେଠି ବି ଦେଖିବା ତାଙ୍କର କେତେ କ'ଣ ସବୁ ଜିନିଷ ରହିଛି। ଭାଇ ଖାଲି ଡିଜେ ବିଜନେସ୍ କରନ୍ତିନି, ତା ସହିତ ତାଙ୍କର ଗୋଟେ ବଡ଼ ଟେଣ୍ଟ ହାଉସ୍ ଅଛି। ଆପଣ ଚାହିଁଲେ ଟେଣ୍ଟ ହାଉସ୍ ବି ବୁକିଂ କରିପାରିବେ। ଆପଣଙ୍କର ଯେତେବେଳେ ଟେଣ୍ଟ ଦରକାର, ଲାଇଟ୍ ସାଉଣ୍ଡ ଟୋଟାଲ୍ ଆପଣ ଭାଇଙ୍କ ପାଖରୁ ନେଇପାରିବେ। ତାଙ୍କର ଗୋଡାଉନର ରିଭ୍ୟୁ ଆମେ ଦେଖିବା। ସେଇଠି ଉଠିଯିବ।
ଏ ଭାଇ ଆସିଛନ୍ତି ପ୍ରଥମ କଲ୍ ବୁକିଂ କରିବା ପାଇଁ ନୂଆ ଗାଡ଼ିରେ। ଦେଖିନିଅନ୍ତୁ, କାମ ଚାଲିଛି ଭାଇଙ୍କର, ବୁକିଂ ହେଇଗଲାଣି। ଭାଇ ବୁକିଂ କରିକି ଯାଅ, ପୁରା ଧମାକା କରିବ ଦାସ ଡିଜେ ଯାଇକି। ଏବେ ଆସନ୍ତୁ ଦେଖିନେବା ତାଙ୍କ ଗୋଡାଉନର ରିଭ୍ୟୁ। ଏଠି ଭାଇ ବହୁତ ଜିନିଷ ରହିଛି। 6 ମିନିଟ୍ ତ ରହିଛି ସେଠି, ତିନିଟା 6 ମିନିଟ୍ ରହିଛି, ତା ତଳେ ଗୋଟେ ବେସ୍ ଅଛି। ଏଠି ଲାଇଟ୍ ସିଷ୍ଟମ୍ ସବୁ ରହିଛି, ତା ସାଙ୍ଗକୁ ଚେୟାର, ଡାଇନିଂ ସବୁ ରହିଛି। ଏଠି ଆପଣ ଭାଇଙ୍କର ଯେତିକି ସବୁ ଥାଏ କମ୍ପିଟିସନ୍ ପ୍ରୋଗ୍ରାମ୍, ସେଠି ୟୁନିଟ୍ ସବୁ ଲାଗେ ସାଇଡ଼୍ରେ, ସେଗୁଡ଼ା ଭାଇ ସବୁ ସଜେଇକି ରଖିଛନ୍ତି। ଚାଲନ୍ତୁ ଆଗକୁ ଯିବା, ଦେଖିବା 6 ମିନିଟ୍ଟା ନା କ'ଣ ଏଇଟା। ହଁ, 6 ମିନିଟ୍ ଏଇଟା ଅଛି। ସ୍ପିକର ନାହିଁ ଭାଇ, ସ୍ପିକର ନେଇଯାଇଛନ୍ତି। 6 ମିନିଟ୍ କ୍ୟାବିନେଟ୍ ଏଇଟା। ଏଇଟା ସବୁ ଲାଇଟ୍ ତାଙ୍କର। ଭାଇଙ୍କର ପାର୍ଟି ଆଉ ମ୍ୟାରେଜ୍ ପ୍ରୋଗ୍ରାମର ଯେତିକି ସବୁ ଲାଇଟ୍, ବୋର୍ଡ଼ ଲାଇଟ୍, ଭାଇ ପ୍ରବଳ ସବୁ ଲାଇଟ୍ ଅଛି ଭାଇଙ୍କର, ଦେଖିନିଅନ୍ତୁ। ଏସବୁ ଷ୍ଟେଜ୍ ପ୍ରୋଗ୍ରାମ ପାଇଁ, ମ୍ୟାରେଜ୍ ପ୍ରୋଗ୍ରାମ। ଏଇଟା 8 ବେସ୍ ଅଛି ଭାଇଙ୍କର, Q1 speaker ଲାଗିଛି। ସବୁଥିରେ ସ୍ପିକର ଅଛି, ବାକି ସେଇଥିରେ ନାହିଁ। ଏଇଟା 6 ମିନିଟ୍ ରହିଛି। 2 ବେସ୍ ବି ଅଛି ଭାଇଙ୍କର, 2 ବେସ୍ରେ ବି ସ୍ପିକର ଅଛି ସବୁ। ଏଇଟା ରୋଡ଼ ଶୋରେ ବହୁତ ବଢ଼ିଆ ଲାଗିବ।